ଡାକିଦେଲେ ଝରାଇବୁ ଦୟାର ଶ୍ରାବଣ, ମାଗିଦେଲେ ଫୁଟାଇବୁ କୁସୁମ କାନନ। ସ୍ନେହମୟୀ ମା ମୋର, ସ୍ନେହମୟୀ ମା ମୋର, ଘେନ ମୋ ପ୍ରଣାମ, ଘେନ ମୋ ପ୍ରଣାମ। ଡାକିଦେଲେ ଝରାଇବୁ ଦୟାର ଶ୍ରାବଣ।
ମଉସା, ଆଜି ଯେଉଁ ମହାମାରୀ କରୋନା ସମୟରେ ଆଜି ପାର୍ବଣର ପୂଜା ଆଜି ଆସିଛି, ଆମେ ରଇପୁର ସ୍ଥିତ ଦୁର୍ଗା ମଣ୍ଡପରେ ଅଛୁ। ଆଉ କ'ଣ କହିବେ, ଏଇ ଦୁର୍ଗା ମଣ୍ଡପ କିଭଳି ଭାବେ ପୂଜା ଚାଲିଛି?
ମୁଁ ଜୟ ଦୁର୍ଗା କମିଟିର ସଦସ୍ୟ ନିରଞ୍ଜନ ଖଟୁଆ। ଏ ମହାମାରୀ କରୋନା ସମୟରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଆମକୁ ସେମାନେ ଜଣାଇଛନ୍ତି, ଆମେ ସେଇ ଅନୁସାରେ ପୂଜାର ବିଧି କରୁଛୁ। ମଣ୍ଡପରେ କର୍ତ୍ତା 2 ଜଣ, ବ୍ରାହ୍ମଣ 4 ଜଣ ଆଉ 7 ଜଣ ସଦସ୍ୟ ରହିପାରିବେ ବୋଲି ଆମକୁ ନିର୍ଦ୍ଦେଶ ଅଛି ସରକାରଙ୍କ ତରଫରୁ। ଆମେ ସେଇ ଅନୁସାରେ ପୂଜାର ନିୟମାବଳୀ କରୁଛୁ। ଏବଂ ମହାଅଷ୍ଟମୀ ଦିନ ଭିଡ଼ ଲାଗିଥିଲା, ଆମେ ବ୍ୟାରିକେଡ଼ କରି ସାନିଟାଇଜ୍ କରି ଲୋକଙ୍କୁ ଧାଡ଼ି କରେଇ ଆମେ ମାଆଙ୍କୁ ଦର୍ଶନ କରାଉଥିଲୁ। ଆଉ ବିଶେଷ କରି ଆମର ଯେଉଁ ଲାଇଟ୍, ସାଉଣ୍ଡ ଏସବୁ ବନ୍ଦ ସତ୍ତ୍ୱେ ଆମେ ପୂଜା ଠିକ୍ ଭାବରେ ଚାଲିଛି।
ଆଜି ଯେହେତୁ ନବମୀ ଉପରେ କିଭଳି ଭାବେ ମାଆଙ୍କର ଚାଲିଛି, ଦର୍ଶକ ଭକ୍ତଙ୍କର ମାନେ କିଭଳି ଭାବେ ଭିଡ଼ ଲାଗିଛି?
ଭକ୍ତଙ୍କର ଭିଡ଼ ଲାଗିଛି, କିନ୍ତୁ ଆମେ ଆମ କ୍ଲବ ଜୟଦୁର୍ଗା କ୍ଲବର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ସହିତ ଜଣଙ୍କ ପରେ ଜଣେ ଛାଡ଼ିକି ଦର୍ଶନ କରାଉଛନ୍ତି ଏବଂ ସାନିଟାଇଜ୍ ବି କରାଉଛନ୍ତି ଆଉ ଶୃଙ୍ଖଳାରେ ବିଦା ବି କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ତପସ୍ୟା ନ୍ୟୁଜ୍କୁ ମୁଁ ସୌମ୍ୟରଞ୍ଜନ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଏଇ ପାର୍ବଣର ପୂଜା ଶାରଦୀୟ ଦୁର୍ଗା ପୂଜାରେ ଆମେ ଧୁସୁରୀ ଥାନା ଅନ୍ତର୍ଗତ ରଇପୁର ପଞ୍ଚାୟତର ରଇପୁର ଦୁର୍ଗା ମଣ୍ଡପରେ ପହଞ୍ଚିଛୁ। ଏଠି ଆମର ଜଣେ ଯୁବପିଢ଼ି ରହିଛନ୍ତି, ଯିଏକି ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଏଥର କରୋନା ମହାମାରୀ କରୋନା ସମୟରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ କିଭଳି ଭାବରେ ଯୁବପିଢ଼ି ଯେହେତୁ ଏଇ ପୂଜାରେ ବହୁତ ମହୋତ୍ସବ ବା ଉତ୍ସବ ପାଳନ କରୁଛନ୍ତି। ଏ ଯୁବପିଢ଼ି ଭାଇ, ଆପଣ ପରିଚୟଟା?
ମୋ ନାଁ ବିଦ୍ୟାସାଗର ଖଟୁଆ, ଗ୍ରାମ ରଇପୁର ପଞ୍ଚାୟତ, ଗ୍ରାମ ରଇପୁର। ପ୍ରାୟ 100 ବର୍ଷ ହେଲା ଏଇ ଅନୁଷ୍ଠାନଟି ଚାଲିଅଛି ଅତି ରୋମାଞ୍ଚକ ସହିତ। କିନ୍ତୁ ଏଥର କୋଭିଡ଼-19 ଏମିତି ଭାବରେ ଗୋଟେ ସାଂଘାତିକ ଆଘାତ ଦେଇଛି ଯେ ଆମେ କୌଣସି କାର୍ଯ୍ୟକ୍ରମ ଠିକ୍ ଭାବରେ ତୁଲେଇ ପାରୁନାହିଁ। ଦେଶର ବିପଦ ପଡ଼ିଛି, ଆମେ ଆଉ କ'ଣ କରିବୁ? ସେଥିପାଇଁ ଆମେ ଯାହା ବି ଚାଲିଛି ସବୁ ଆମର ସରକାରଙ୍କ ନିୟମ ଅନୁସାରେ ମାନିକି ଚାଲିଛୁ ଆଉ।
ଏଠି ଯେଉଁ କାର୍ଯ୍ୟାନୁଷ୍ଠାନରେ ବା ଦୁର୍ଗା ମଣ୍ଡପରେ ବିଭିନ୍ନ ମାନେ କାର୍ଯ୍ୟକ୍ରମ ହୁଏ ବା ପ୍ରୋଗ୍ରାମ ହୁଏ, ଏଥର ବନ୍ଦ ରହିଛି, ଏ ବିଷୟରେ କ'ଣ କହିବେ? ଲୋକମାନେ କିଭଳି ଭାବରେ
ବହୁତ ଲୋକଙ୍କୁ ବହୁତ ପ୍ରଭାବ ପଡ଼ିଛି ଏଟାକୁ। କ'ଣ କରିବା, ତଥାପି ମହାମାରୀ ସମୟରେ ଲୋକଙ୍କର ଭଲ ପାଇଁ ତ ସରକାର ଚାହୁଁଛନ୍ତି। ତଥାପି ଆମେ ବି ତାଙ୍କୁ ସରକାରଙ୍କୁ ସପୋର୍ଟ କରି ଆଗକୁ ଚାଲିଛୁ ଆଉ।
କିନ୍ତୁ କୁହାଯାଏ ଟିକେ ଭକ୍ତଙ୍କର ଭିଡ଼ କେତେ ଲାଗିଥାଏ?
ଭକ୍ତ ଭିଡ଼ କ'ଣ, ନିଜେ ବି ସତର୍କ ହେଲେଣି। କରୋନା ବହୁତ ମାତ୍ରାରେ ବ୍ୟାପି ଚାଲିଛି। ଭକ୍ତ ବି ବହୁତ ଜାଣିଶୁଣି ଘରେ ପୂଜା ଅର୍ଚ୍ଚନା କରି ଆଉ ଆସୁନାହାନ୍ତି। ବହୁତ ବି ଆସୁଛନ୍ତି 1 ମିଟର ଡିଷ୍ଟାନ୍ସରେ। ଯାତ୍ରୀମାନେ ଏଠି ଦର୍ଶନ କରି ଯାଉଛନ୍ତି ଆଉ।
ବର୍ତ୍ତମାନ ଶୁଣୁଥିଲେ ରଇପୁର ଦୁର୍ଗା ମଣ୍ଡପର ଜଣେ ଯୁବପିଢ଼ି ଥିଲେ, ଯିଏକି କରୋନା ସଚେତନତା ଦେଉଥିଲେ ବା ରଇପୁର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ନେଉଛି। ନମସ୍କାର।
ଦେଲେ ଝରାଇବୁ ଦୟାର ଶ୍ରାବଣ, ମାଗିଦେଲେ ଫୁଟାଇବୁ କୁସୁମ କାନନ। ସ୍ନେହମୟୀ ମା ମୋର, ସ୍ନେହମୟୀ ମା ମୋର, ଘେନ ମୋ ପ୍ରଣାମ, ଘେନ ମୋ ପ୍ରଣାମ। ଡାକିଦେଲେ।
ଝରାଇବୁ ଦୟାର ଶ୍ରାବଣ।